ଦେଖିଛନ୍ତି କି ଏମିତି ନିଆରା ଜନ୍ମଦିନ, ଯେଉଁ ଜନ୍ମଦିନ କୌଣସି ବଡ଼ ରେଷ୍ଟୁରାଣ୍ଟରେ ନୁହେଁ, ପାଳନ ହୁଏ ରାସ୍ତା କଡ଼ରେ। ଏଠି କୌଣସି କେକ୍ କଟାଯାଏନି, ଏଠି ବଣ୍ଟାଯାଏ ଜଳଛତ୍ର। ଆଉ ଏ ଜଳଛତ୍ର ମଣିଷଙ୍କ ପାଇଁ ନୁହେଁ ଆଜ୍ଞା, ଜୀବଜନ୍ତୁଙ୍କ ପାଇଁ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେଇଛି ଜୀବଜନ୍ତୁଙ୍କ ପାଇଁ ଜଳଛତ୍ର। ଭୁବନେଶ୍ୱରର ଭାଗ୍ୟଶ୍ରୀ ସାହୁ ପ୍ରଥମ ଥର ପାଇଁ ନିଜ ଜନ୍ମଦିନ ଅବସରରେ ଏଭଳି ଏକ ପ୍ରୟାସ ଆଣିଛନ୍ତି, ଯାହାକୁ ବିଭିନ୍ନ ମହଲରୁ ପ୍ରଶଂସା ଛୁଟି ଆସିଛି।
ନମସ୍କାର, ମୁଁ ଭାଗ୍ୟଶ୍ରୀ ସାହୁ। ଆଜି ଆମେ ଜଳଛତ୍ର ଫର୍ ଆନିମଲ୍ ଷ୍ଟାର୍ଟ କଲୁ। ଆପଣ ଦେଖିଥିବେ କି ମଣିଷମାନଙ୍କ ପାଇଁ ଜଳଛତ୍ର ହୁଏ, ସେଇଟା NGOs, ଗଭର୍ଣ୍ଣମେଣ୍ଟସ୍ ୟା ବହୁତ ଭଲ ଲୋକମାନେ ସେକୁ କରନ୍ତି, ବଟ୍ ଆନିମଲ୍ସ ମାନଙ୍କ ପାଇଁ କେହି ବି ଟ୍ରାଏ କରନ୍ତିନି, ସେ ଚେଷ୍ଟାଟା ନିଅନ୍ତିନି। ତ ଆମେ ଆଜି ନେଲୁ ଜଳଛତ୍ର ଫର୍ ଆନିମଲ୍ସ, ଯେଉଁଥିରେ ଆମେ ଆନିମଲ୍ସକୁ ଚକୁଡ଼ା, କଦଳୀ, କଖାରୁ, ଟମାଟର, ତୋରାଣୀ ସବୁ ଦେଲୁ। ସେମାନେ ଖାଇକି ତାକୁ ପିଇକି ଆନନ୍ଦିତ ହେଲେ, ଆମକୁ ବି ଆନନ୍ଦିତ ଫିଲ୍ ହେଲା। ସମସ୍ତଙ୍କୁ ଏଇ ଅନୁରୋଧ ଆଉ ପ୍ରାର୍ଥନା କି ଏଇଟା ସମସ୍ତେ ଇନିସିଏଟିଭଟା ନିଅନ୍ତୁ, ସେଇଥିରେ ଆମେ ଆନିମଲ୍ସକୁ ବଞ୍ଚାଇବା ପାଇଁ ଚେଷ୍ଟା ଚାଲୁ ରହିବ।
ଆଜି ଯେତେବେଳେ ମଣିଷ ନିଜର ମାନବିକତା ହରାଇ ବସିଛି, ଯେତେବେଳେ ରାସ୍ତାରେ ପଡ଼ିଥିବା କୌଣସି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଦେଖିଲେ ତାଙ୍କୁ ଅଣଦେଖା କରି ଆଗକୁ ବଢ଼ିଯିବାକୁ ପସନ୍ଦ କରୁଛି, ସେତେବେଳେ ଏଭଳି ଦୃଶ୍ୟ ଯେ ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।